ଆସନ୍ତା ଜାନୁଆରୀ 1 ତାରିଖରୁ 31 ତାରିଖ ଭାରତ ସରକାର ନିର୍ଦ୍ଦେଶ କ୍ରମେ ରୋଡ ସେଫ୍ଟି ମନ୍ଥ ପାଳନ କରାହେଉଛି। ତ ସେ ମାସରେ ଆମେ ବହୁତ ଜୋରଦାର ଡ୍ରାଇଭ୍ କରିବୁ ପ୍ରତ୍ୟେକ MV act ଉଲ୍ଲଂଘନ ଅଗେନ୍ଷ୍ଟରେ। ତ ତାହା ଭିତରେ ଗୋଟେ PUC certificate ବି ଅଛି। ଯେମାନେ ଆଇନ ଉଲ୍ଲଂଘନ କରିଛନ୍ତି, ତାଙ୍କୁ ଯାହା ଜୋରମାନା ହେଇଛି, ତାହା ଉପରେ 50% ଡିସକାଉଣ୍ଟ। ପ୍ରଥମେ ଦୁଇ ତିନିଟା ଜିନିଷ କହିବାକୁ ଚାହେଁ। PUC ଆମର ସେଣ୍ଟ୍ରାଲ ମୋଟର ଭେହିକିଲ ରୁଲ୍ସରେ ବହୁତ ସମୟ ହେଲା ଅଛି। MV ଆକ୍ଟରେ ତାହା ପାଇଁ ଗୋଟେ ଦଫା ଅଛି। ସେ ଦଫା ଅନୁସାର PUC ଯଦି ନହେଲେ ଲୋକକୁ 10,000 ଟଙ୍କା ଫାଇନ୍ କରିହେବ। ସେକେଣ୍ଡଲି, ଗୋଟେ ନୈତିକତା ଦୃଷ୍ଟିରୁ ସମସ୍ତର ଦାୟିତ୍ୱ ଅଛି କି ସେମାନେ ତାଙ୍କର ଗାଡ଼ିର ପଲ୍ୟୁସନ୍ ସବୁବେଳେ ଚେକ୍ କରାଇବେ। ତ ମୁଁ ଏଥିପାଇଁ କହୁଛି କି ଆଇନ ଅନୁସାର ସେମାନଙ୍କୁ ପଲ୍ୟୁସନ୍ PUC certificate ନେବା ତାଙ୍କର ମାନେ ଗୋଟେ ଲିଗାଲ ରିକ୍ୱାରମେଣ୍ଟ ଅଛି ଏବଂ ନୈତିକତା ଦୃଷ୍ଟିରୁ ସମସ୍ତ ପାଇଁ, ସ୍ପେଶାଲି ଆସନ୍ତା ଜେନେରେସନ୍ ପାଇଁ କେମିତି ପରିବେଶ ଭଲ ରହିବ, ସେ ପାଇଁ ତାଙ୍କର ରେସ୍ପନ୍ସିବିଲିଟି ଗୋଟେ ରହିଛି। ବଟ୍ ମୁଁ ଏଇଟା ମାନେ ଜାଣିଛି କି ବହୁତ ଷ୍ଟ୍ରିକ୍ଟଲି କେବେ ବି ଏନଫୋର୍ସ କରାହେଇନି PUC certificate. ତ ସେଥିପାଇଁ ଆମେ ଆଜି ଯେତିକି ଆମର ପେଟ୍ରୋଲ ଡିଲର୍ସ ଆସୋସିଏସନ ଏବଂ ଅଏଲ ମାର୍କେଟିଂ କମ୍ପାନିଜର ସିନିୟର ବରିଷ୍ଠ ଅଧିକାରୀମାନଙ୍କୁ ଡକେଇଥିଲୁ। ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଇଛୁ। ଲୋକମାନଙ୍କୁ ସମସ୍ତଙ୍କୁ ଆମେ କିଛି ଦିନର ମାନେ ସମସ୍ତଙ୍କୁ ମୋର ଅପିଲ କରୁଛି କି ଆପଣମାନେ ଯାଇକି PUC certificate ନିଅନ୍ତୁ, ଯେହେତୁ କି ଖାଲି ଇଏ ମୋର ପରିବାର ପାଇଁ ପରିବେଶ ନାହିଁ, ସମସ୍ତର ପରିବାର ପାଇଁ, ସମସ୍ତ ପାଇଁ ଅଛି। ଆପଣମାନେ ନିଅନ୍ତୁ। ଯାହାର ବି ଯଦି କେବେ କରିନାହାନ୍ତି, ପ୍ରଥମ ଥର ପାଇଁ ଯଦି ଫାଇନ୍ ହେଉଛି, ତ ଆମେ ସେଟାକୁ ବି ମାନେ ଡିସକାର୍ଡ କରିଦେବୁ, ନଜରଅନ୍ଦାଜ କରିଦେବୁ। ବଟ୍ ସମସ୍ତ PUC certificate କରନ୍ତୁ। ଆସନ୍ତା ଜାନୁଆରୀ 1 ତାରିଖରୁ 31 ତାରିଖ ଭାରତ ସରକାର ନିର୍ଦ୍ଦେଶ କ୍ରମେ ରୋଡ ସେଫ୍ଟି ମନ୍ଥ ପାଳନ କରାହେଉଛି। ତ ସେ ମାସରେ ଆମେ ବହୁତ ଜୋରଦାର ଡ୍ରାଇଭ୍ କରିବୁ ପ୍ରତ୍ୟେକ MV act ଉଲ୍ଲଂଘନ ଅଗେନ୍ଷ୍ଟରେ। ତ ତାହା ଭିତରେ ଗୋଟେ PUC certificate ବି ଅଛି। ସମସ୍ତେ ଜାଣନ୍ତି, ସରକାର ସେମାନଙ୍କ ପାଇଁ ଗୋଟେ ୱାନ୍ ଟାଇମ୍ ସଲ୍ୟୁସନ୍ ନେଇକି ଆସିଛନ୍ତି, ୱାନ୍ ଟାଇମ୍ ସେଟଲମେଣ୍ଟର ସଲ୍ୟୁସନ୍ ନେଇକି ଆସିଛନ୍ତି। ଆପଣମାନେ ଜାଣିଥିବେ, ସବୁ ମିଡ଼ିଆ ଜରିଆରେ ଆମେ ସମସ୍ତଙ୍କୁ ଅବଗତ କରେଇଛୁ କି 50% ଏବେ ଡିସକାଉଣ୍ଟ ମିଳୁଛି। 50% ଡିସକାଉଣ୍ଟ ପରେ ଯେମାନେ ଆଇନ ଉଲ୍ଲଂଘନ କରିଛନ୍ତି, ତାଙ୍କୁ ଯାହା ଜୋରମାନା ହେଇଛି, ତାହା ଉପରେ 50% ଡିସକାଉଣ୍ଟ। ସେ ବି ଆମର ସେପ୍ଟେମ୍ବର 19 ତାରିଖରୁ ଜାରି ରହିଛି ଆଣ୍ଡ 6 ମାସ ପାଇଁ ଅଛି। ତ ସମସ୍ତ ବର୍ତ୍ତମାନ ଯାହାର ବି ଚଲାନ ପେଣ୍ଡିଂ ଅଛି, ସେମାନେ ଯଦି ଗଲେ ତାଙ୍କୁ 50% ଅଫ୍ ମିଳିବ। ଆମର ଏବେଠୁ ସଚେତନତା ଆଜିଠୁ ଆରମ୍ଭ ହେଲା। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ ଅଛି, ଆପଣମାନେ ବି ସମସ୍ତଙ୍କୁ କୁହନ୍ତୁ, ଏଇଟା ଖାଲି ଜଣଙ୍କର ରେସ୍ପନ୍ସିବିଲିଟି ନେଇ, ସରକାରର ରେସ୍ପନ୍ସିବିଲିଟି ନେଇ, ସମସ୍ତର ରେସ୍ପନ୍ସିବିଲିଟି ଅଛି। ନିଜର ଛୁଆ ପିଲାମାନଙ୍କ ପ୍ରତି ଆମର ଦାୟିତ୍ୱ ଅଛି। ତ ସଚେତନତା ଆଜିଠୁ ଆରମ୍ଭ और ଆସନ୍ତା ମାସରେ 1 ତାରିଖରୁ, ଯାହା ମୁଁ କହିଲି ରୋଡ ସେଫ୍ଟି ମନ୍ଥ ଆରମ୍ଭ ହେଉଛି, ଆମେ ଜାନୁଆରୀ ମାସରେ ଏଇଟା ଚେକିଂଟା ଜୋରଦାର କରିବୁ। ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ୱିଦାଉଟ୍ PUC और ପେଟ୍ରୋଲ ମିଳିବ ନାହିଁ। ସେ ସମସ୍ତଙ୍କୁ ମାନେ ଆପଣ ଯେ କହୁଛନ୍ତି ଆମର ଆଇନ ମାନିବା ପାଇଁ କାହିଁକି କିଛି ଲିଡ୍ ପିରିୟଡ଼ ଦରକାର ଅଛି, ଆଇନ ମାନିବା ପାଇଁ କାହିଁକି ଲୋକକୁ ସମୟ ଦରକାର ଅଛି? ଇଏ ଆଇନ ତ ମାନ୍ୟବର ସଂସଦ କରିଛନ୍ତି और ସଂସଦ ଅନୁସାର ସେ ଆକ୍ଟ ପାରିତ ହେଇଛି। ତ ଆଇନ ମାନିବା ପାଇଁ ସମୟ ଦରକାର ନାହିଁ ଆଉ ପ୍ୟାନିକ ହେବା ବି ଦରକାର ନାହିଁ। ଏ ସମସ୍ତଙ୍କୁ ଅପିଲ ଅଛି, ଅନୁରୋଧ ଅଛି କି ଆପଣମାନେ ଆଇନକୁ ମାନନ୍ତୁ। ଆଇନ ଅନୁଯାୟୀ ଯାହା ଯାହା ରିକ୍ୱାରମେଣ୍ଟ ଅଛି ରୋଡ ଉପରେ ଗାଡ଼ି ନେଇକି ଆସିବା ପାଇଁ, ସେ ସବୁ ମାନନ୍ତୁ। ମୁଁ ତ ସବୁବେଳେ ରୋଡ ସେଫ୍ଟି ବିଷୟରେ ବି କହୁଛି, ଯେମିତି କୋଭିଡ ସମୟରେ ଲୋକମାନେ ପ୍ରତ୍ୟେକ ଗାଇଡଲାଇନ, ସରକାରଙ୍କର ଗାଇଡଲାଇନ ଅକ୍ଷର ଅକ୍ଷର ପାଳନ କରୁଥିଲେ, ବଟ୍ ରୋଡ ସେଫ୍ଟିରେ ସେମାନେ और ପାଳନ କରୁନାହାନ୍ତି, ଯେହେତୁ କି ସେମାନେ ଭାବୁଛନ୍ତି କି ଆମର ନମ୍ବର ଆସିବ ନାହିଁ। ସେଇ ଅନୁସାର ମୁଁ ଇଭେନ୍ PUC ବିଷୟରେ ମୁଁ କହୁଛି, ସମସ୍ତ ଆଇନକୁ ପାଳନ କରନ୍ତୁ। ଆଇନ ପାଳନ କଲେ ଲୋକମାନଙ୍କର ସୁବିଧା ହେବ। ରୋଡ ସେଫ୍ଟି ରୁଲ୍ସକୁ ପାଳନ କଲେ ଆକ୍ସିଡେଣ୍ଟସ୍ କମିବ, ସମସ୍ତ ସୁଖୀରେ ରହିପାରିବେ, ସମସ୍ତ ସୁସ୍ଥ ରହିପାରିବେ। ଆମେ ସମସ୍ତଙ୍କୁ ଏପିଲ୍ କରିଛୁ, ସେମାନେ ବି ରାଜି ହେଇଛନ୍ତି କି ଏଇଟା କରିବା ନିହାତି ଦରକାର ଅଛି। ପ୍ରାୟ ସବୁ ପେଟ୍ରୋଲ ପମ୍ପରେ PUC centre ବି ଅଛି, ସୋ ସେମାନେ ସେଇ ଜାଗାରେ ଗୋଟେ PUC certificate ବି ଇସ୍ୟୁ କରିପାରିବେ। ତା ବ୍ୟତୀତ ସେମାନେ ଇଏ ବି କହିଛନ୍ତି କି ଆମେ ବ୍ୟାନର ଲଗେଇବୁ କି ଆପଣମାନେ ଗାଡ଼ିର PUC check କରାନ୍ତୁ ଏବଂ ଆନାଉନ୍ସମେଣ୍ଟ ବି କରିବୁ। ଆଣ୍ଡ ଅଳ୍ପ ସମୟ ଭିତରେ ଆମେ ଆମର ଯେତିକି ବି ଭେଣ୍ଡିଂ ବଏଜ୍ ଅଛନ୍ତି, ସେମାନଙ୍କୁ ଗୋଟେ ଲେପଲ କାର୍ଡ ବି ପିନ୍ଧେଇବୁ କି ଆପଣଙ୍କର PUC କରିବା ନିହାତି ଦରକାର ଅଛି।